ଭାରତ ମାତା କି! ବନ୍ଦେ ବନ୍ଦେ! ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ! ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ!
ଭାରତୀୟ ମଜଦୁର ସଂଘକୁ ନେଇ ଆଜି ଧର୍ମଗଡ଼ ବିଜୁ କଲ୍ୟାଣ ମଣ୍ଡପଠାରେ 16ତମ ଜିଲ୍ଲା ଅଧିବେଶନ ପାଳିତ ହୋଇଯାଇଛି। ଏହି ଅଧିବେଶନରେ ସଂଘର କର୍ମକର୍ତ୍ତା ବିରଞ୍ଚି ନାରାୟଣ ପଣ୍ଡା, ଅଖିଳ ଭାରତୀୟ ନିର୍ମାଣ ମଜଦୁର ସଂଘର ପ୍ରଭାରୀ ଦେବେନ୍ଦ୍ର ପର୍ଚୋସି, ପୂର୍ବତନ ରାଜ୍ୟ କାର୍ଯ୍ୟକାରୀ ସଭାପତି ଓଡ଼ିଶା ଭାରତୀୟ ମଜଦୁର ସଂଘ ଯୋଗେଶ୍ୱର ଦାସ, ବିଏମ୍ଏସ୍ର ଓଡ଼ିଶା ପ୍ରଦେଶର ସମ୍ପାଦକ ଅରୁଣ ସାହୁ, ବିଏମ୍ଏସ୍ ପଶ୍ଚିମ ଓଡ଼ିଶା ସମ୍ପାଦକ ବିଶ୍ୱରଞ୍ଜନ ସାହା, ଜିଲ୍ଲା ସଭାପତି ଦିନେଶ ଅଗ୍ରୱାଲ, ଜୟନ୍ତ ପଣ୍ଡା, ସୁରେନ୍ଦ୍ର କର, ଝୁନପମା ଶତପଥୀ, ଅଙ୍ଗନବାଡ଼ି ୱାର୍କର ସଂଘର ଜିଲ୍ଲା ସଭାନେତ୍ରୀ ଶ୍ୟାମସୁନ୍ଦର ଅଗ୍ରୱାଲ, ସମାଜସେବୀ ଗୋଲାମୁଣ୍ଡ ପ୍ରମୁଖ ଉପସ୍ଥିତ ରହି ମଞ୍ଚାସୀନ ଅତିଥି ରହିଥିବା ବେଳେ ସୁରେନ୍ଦ୍ର କର ସଭାଟିକୁ ପରିଚାଳନା କରିଥିଲେ। ସଭା ଆରମ୍ଭ କରିବା ପୂର୍ବରୁ ଭାରତ ମାତାର ସ୍ଲୋଗାନ ଦେଇ ଭାରତ ମାତା, ପ୍ରଭୁ ବିଶ୍ୱକର୍ମା, ବିଏମ୍ଏସ୍ର ଜନ୍ମଦାତା ବାବୁରାୟ ତମ୍ପତେ ଟେଞ୍ଜିଙ୍କର ପ୍ରତିମୂର୍ତ୍ତି ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସଂଘର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଯାଇଥିବା ସହିତ ନୂତନ ଭାବରେ କର୍ମକର୍ତ୍ତାମାନ ଚୟନ କରାଯାଇଥିଲା। ଅଧିବେଶନ ଉପରେ ବିଭିନ୍ନ ବ୍ଲକରୁ ଆସିଥିବା କେତେକ ମଜଦୁର ଭାଇମାନଙ୍କୁ ମଜଦୁର ପ୍ରମାଣ କାର୍ଡ ବଣ୍ଟନ କରାଯାଇଥିଲା। ଏହି ସଭାଟିକୁ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ଶତାଧିକ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ମଜଦୁର ଭାଇମାନେ ଏବଂ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ରହିଥିବା ବେଳେ ଅଙ୍ଗନବାଡ଼ି କର୍ମୀମାନଙ୍କ ମଧ୍ୟରୁ ଅଙ୍ଗନବାଡ଼ି ସଂଘର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟା ଜସ୍ମିନ ନାୟକ, ଧର୍ମଗଡ଼ ବ୍ଲକ ଅଙ୍ଗନବାଡ଼ି ସଂଘର ସମ୍ପାଦିକା ପାର୍ବତୀ ଜାଲ, ସରୋଜିନୀ ଖମାରୀ, ଜୁନାଗଡ଼ ବ୍ଲକର ସଭାନେତ୍ରୀ ସଞ୍ଜୀବନୀ ପଣ୍ଡା, ଜିଲ୍ଲା ସମ୍ପାଦିକା ପ୍ରେମଲତା ସାମନ୍ତରାୟ ଉପସ୍ଥିତ ରହି ସଭାଟିକୁ ପରିଚାଳନା କରିବାରେ ଗୁରୁତର ସହଯୋଗ କରି ମଞ୍ଚାସୀନ ଅତିଥିମାନଙ୍କୁ ଫୁଲ ତୋଡ଼ା ଦେଇ ସଭାଟିକୁ ପରିଚାଳନା କରିବାରେ ପୂର୍ଣ୍ଣ ସହଯୋଗ କରିଥିଲେ। କଳାହାଣ୍ଡିରୁ ଗୟାରାମ ପୂଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।